ଓଡ଼ିଶାରେ ସୃଷ୍ଟି ହେବେ ଅନ୍ତର୍ଜାତୀୟ ଖେଳାଳି। ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇଛି ଉଦ୍ୟମ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ବାଲେଶ୍ୱରରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ବିଦ୍ୟାଳୟ ସ୍ତରରେ ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ବାଳକ ଓ ବାଳିକାଙ୍କୁ ନେଇ ଆୟୋଜିତ ହୋଇଛି ଫୁଟବଲ ମ୍ୟାଚ୍। ପ୍ରତିଯୋଗିତାରୁ ଭଲ ଖେଳ ପ୍ରଦର୍ଶନ କରୁଥିବା ଉଭୟ ବାଳକ ଓ ବାଳିକା ବର୍ଗର ଗୋଟିଏ ଲେଖାଏଁ ଟିମ୍ ରାଜ୍ୟକୁ ପଠାଯିବ।
ଟାର୍ଗେଟ୍ ରହିଛି, ଆମେ ତ ଏବେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳୁଛୁ ଆଉ ବହୁତ ଟିଭିରେ ବି ଦେଖିଛୁ ଯେ ଆମେ ଖେଳିଛୁ, ମାନେ ଅନ୍ୟମାନେ ଫୁଟବଲ ଖେଳୁଛନ୍ତି, ଦେଖିକି ଆମେ ବହୁତ ମାନେ ଇନ୍ସପାୟାର ହେଇଛୁ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଯେମିତି ଲେଡ଼ିମାନଙ୍କ ପାଇଁ ସବୁ କରିଛନ୍ତି, ୱାର୍ଲଡ଼ କପ୍ ଫୁଟବଲର ଆଜି ଅଛି, ତ ଚାହୁଁଛୁ ଆମେ ଦେଖିଛୁ ସେଇ ଜାଗାରେ ସେମାନେ ଖେଳୁଛନ୍ତି, କିନ୍ତୁ ଚାହୁଁଛୁ ଆମେ ବି ଯାଇକି ସେଇଠି ଖେଳିବୁ।
ଆମ ଡିଷ୍ଟ୍ରିକ୍ସନରୁ ଭଲ ପ୍ଲେୟାର ଦରକାର। ଯଦି ଦରକାର ଡିଷ୍ଟ୍ରିକ୍ସନରୁ ଜଣେ ଜଣେ ବାହାରିଲେ ନ୍ୟାସନାଲ୍ ଖେଳିପାରିବେ। ସେଇ ଯାହା ଆମର ଚେଷ୍ଟା କି ଡିଷ୍ଟ୍ରିକ୍ସନରୁ କେରକ ଭଲ ବାହାରିବେ, ସେଇ ଦୃଷ୍ଟିରୁ ଆମେ ଖେଳୁଛେ। ଏଇ ଫୁଟବଲ ଖେଳକୁ ବିଶ୍ୱର ପ୍ରସିଦ୍ଧ ଖେଳ ଏଇଟା ଆମେ ଜାଣିଛେ। ତଥାପି ଆମେ ଜାଣୁଛେ ଯେ ଏଇ ଖେଳକୁ ଆମ ନିଜ ନାଁ କେରକ କରିବା।
ବହୁତ ବଢ଼ିଆ ହେଉଛି, ଆମକୁ ସରକାର ବଢ଼ିଆ ସବୁ ଇଏ କରୁଛନ୍ତି। ଆଉ ଆମେ ଏଇଟା ଯେ ହେଲା ଆମ ଛୁଆମାନଙ୍କ ପାଇଁ ହେଇଛି, ଆମେ ଛୁଆମାନେ ଆହୁରି ଆଗ୍ରହ ସହ ଖେଳିବା। ସରକାର ଏ ବ୍ୟବସ୍ଥା ବହୁତ ବଢ଼ିଆ କରିଛନ୍ତି। ଆମ ଏଇ ଯେତେ ଜଣ ସବୁ ଗାଁ ଗହଳି ପିଲାମାନେ, ସବୁ ଭଲ ପିଲାମାନେ ଯେଉଁମାନେ ରହିଯାଉଥିଲେ, ଏବେ ସେମାନେ ବି ଷ୍ଟେଟ୍ ଲେବୁଲ୍ ଯାଇ ଖେଳିପାରିବେ, ଉପରକୁ ଉଠିପାରିବେ।
ବିଦ୍ୟାଳୟ ସ୍ତରରେ ପ୍ରତିଯୋଗିତା କରାଯାଇ ପ୍ରତି ବ୍ଲକରୁ ଗୋଟିଏ ବାଳକ ଓ ଗୋଟିଏ ବାଳିକା ଟିମ୍ ଚୟନ କରାଯାଇଛି। 12ଟି ବ୍ଲକ ଓ ବାଲେଶ୍ୱର ମ୍ୟୁନିସିପାଲିଟିରୁ ମୋଟ ବାଳିକା ବର୍ଗରେ 13 ଓ ବାଳକ ବର୍ଗରେ 13 ଜଣ ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଉଭୟ ବାଳକ ଓ ବାଳିକା ବର୍ଗର ଦୁଇଟି ଟିମ୍ ରାଜ୍ୟସ୍ତରରେ ଖେଳିବାର ସୁଯୋଗ ପାଇବେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏଇ ଯେଉଁ ବର୍ତ୍ତମାନ ପ୍ରତିଯୋଗିତା ଜିଲ୍ଲା ସ୍ତରରେ, ଜିଲ୍ଲା ଲେବୁଲରେ ହେଉଛି, ୟା ଭିତରୁ ପିଲା ସିଲେକ୍ସନ୍ ପାଇକି ରାଜ୍ୟ ସ୍ତରକୁ ଖେଳିବା ପାଇଁ ଯିବେ।
ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲା କଥା ଠିକ ସେ ଭାବରେ କହିପାରୁନାହାନ୍ତି, ପାଦ ବି ଠିକ ଭାବରେ ପଡୁନାହିଁ, କିନ୍ତୁ ସେମାନେ କିପରି ଉତ୍ସାହର ସହିତ, ଉଦ୍ଦୀପନାର ସହିତ ସେମାନେ ଆସି ସେମାନଙ୍କର ବଡ଼ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଉତ୍ତର ପିଢ଼ିମାନଙ୍କ ପାଇଁ ସେମାନେ କିପରି ଭାବରେ।
ଏଟା ଏଇଥିପାଇଁ ସରକାର କରୁଛନ୍ତି ଯେ ଆକ୍ଚୁଆଲି ଗାଁରେ ଆଉ ଜିଲ୍ଲା ସ୍ତରରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯେଉଁମାନଙ୍କର କି ପ୍ରତିଭା ସେଇଠି ରହିଯାଏ, ସେମାନେ ଆଉ ରାଜ୍ୟ ସ୍ତରକୁ ଯାଇପାରନ୍ତି ନାହିଁ।
ଆମର ଯେମିତି ଆପଣ ଜାଣୁଛନ୍ତି କି FIFA Under 17 World Cup ବି ଚାଲିଛି ଏବେ ଭୁବନେଶ୍ୱରରେ, और ଗଭର୍ଣ୍ଣମେଣ୍ଟ ସବୁବେଳେ ସ୍ପୋର୍ଟସକୁ ବହୁତ ଗୁରୁତ୍ୱ ଦେଉଛି, ହକିରେ ଗୁରୁତ୍ୱ ଦେଉଛି। ତ ସେମିତି ଆମର ଓଡ଼ିଶାରେ ବହୁତ ଫୁଟବଲ ପୋଟେନ୍ସିଆଲ ବି ଅଛି। ତାକୁ କେମିତି ଆମେ ଚିହ୍ନଟ କରିବା, ଭଲ ଭଲ ପିଲାଙ୍କୁ କେମିତି ଚିହ୍ନଟ କରିବା, ତାଙ୍କୁ ଆଗକୁ ଅର୍ ଫ୍ୟାସିଲିଟିଜ୍ ଦେଇକି କେମିତି ବଢ଼ାଇବା, ସେ ପାଇଁ ଚେଷ୍ଟା କରିବା ପାଇଁ ଏଇଟା କରାହେଇଛି।
ଉତ୍ତମ କୋଚ୍ଙ୍କ ଜରିଆରେ ଖେଳାଳିଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।